ନମସ୍କାର, ଫିଟ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ, ସାରା ବିଶ୍ୱରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିଯାଉଛି ଏବଂ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗରେ ବର୍ତ୍ତମାନ ଲୋକମାନେ ପୀଡ଼ିତ ହେଉଛନ୍ତି। କିନ୍ତୁ ଏକଥାକୁ ବି ଆମେ ଜାଣିବା ଦରକାର କି କ୍ୟାନ୍ସର ଏବେ ଆଉ ଗୋଟେ ସେଭଳି କିଛି ଦୁରାରୋଗ୍ୟ ହୋଇକି ରହିନାହିଁ। ଅନେକ କ୍ଷେତ୍ରରେ କ୍ୟାନ୍ସର ଠିକ୍ ହେଇପାରୁଛି, ତାର ଟ୍ରିଟମେଣ୍ଟ ମଧ୍ୟ ରହିଛି। ବାସ୍ ଆବଶ୍ୟକତା ଏତିକି ରହୁଛି କି ଠିକଣା ସମୟରେ ଆକୁ ଡିଟେକ୍ଟ କରାଯିବ, ଠିକଣା ସମୟରେ ଆପଣ ଜାଣିପାରିବେ ଏବଂ ତା ସହିତ ତାର ଚିକିତ୍ସା ପଦ୍ଧତି କ'ଣ ରହିଛି ସେ ବିଷୟରେ ବି ଆପଣ ଜାଣିପାରିବେ। ସେଇଥିପାଇଁ ନଭେମ୍ବର ମାସକୁ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରାଯାଉଛି। ଆଜି ଫିଟ୍ର ଓଡ଼ିଶାରେ ଆମେ ଆଲୋଚନା କରିବା କ୍ୟାନ୍ସରକୁ କିଭଳି ପ୍ରତିହତ କରିହେବ, କ'ଣ ରହିଛି ତାର ଉପାୟ। କ୍ୟାନ୍ସର ପ୍ରିଭେନ୍ସନକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ରହୁଛନ୍ତି ଡକ୍ଟର ଲିପ୍ସିତା ସାମନ୍ତରାୟ ଏବଂ କ୍ୟାନ୍ସର ସ୍ପେଶାଲିଷ୍ଟ, କର୍କଟ ରୋଗ ବିଶେଷଜ୍ଞ। ଆମ ସହିତ ରହୁଛନ୍ତି Assistant Professor, Department of Medical Oncology, IMS SUM ହସ୍ପିଟାଲରୁ। ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଟିକେ ନଭେମ୍ବର ମାସ ବିଷୟରେ ଆମେ କଥା ହେବା, କାହିଁକିନା ଯେତିକି ଆମ ପାଖରେ ବି ଯାହା ସୂଚନା ରହୁଛି, ଇଏ ଗୋଟେ ପୁରା ମାସ ଆୱାରନେସ୍ ପାଇଁ, କ୍ୟାନ୍ସର ଆୱାରନେସ୍ ପାଇଁ ଆମେ ମନାଉଛନ୍ତି ତାକୁ, ଯେଉଁଥିରେ କି ପ୍ୟାନକ୍ରିଆଟିକ୍ କ୍ୟାନ୍ସର ରହୁଛି, ଲଙ୍ଗ କ୍ୟାନ୍ସର, ଷ୍ଟମାକ୍ କ୍ୟାନ୍ସର ଏବଂ କାର୍ସିନଏଡ୍ କ୍ୟାନ୍ସର। ଇଏ ପୁରା ଆୱାରନେସ୍ ମନ୍ଥ ରହୁଛି, ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୟାନ୍ସରକୁ ଆମେ କେମିତି ଜାଣିପାରିବା ତା ବିଷୟରେ। ୟା ବାଦରେ ଆଉ କେଉଁ ପ୍ରକାର ସଚେତନତା ଆପଣମାନଙ୍କ ଦ୍ୱାରା କରାଯାଇଥାଏ?
ପ୍ରଥମେ ତ ନମସ୍କାର ଆଉ ଧନ୍ୟବାଦ ମୋତେ ଏଇ ଅପରଚ୍ୟୁନିଟି ଦେବା ପାଇଁ। November is a month of cancer awareness month. ଆମର ବିଭିନ୍ନ ପ୍ରକାରର କ୍ୟାନ୍ସର୍ସ ଅଛି ବଡ଼ିରେ, starting from tip of hair to tip of toe, ସବୁ ଜାଗାରେ କ୍ୟାନ୍ସରସ୍ ସେଲ୍ସ ହେଇପାରିବ। ତେଣୁ ତାକୁ ଜାଣିବା ପାଇଁ, ଡିଟେକ୍ଟ କରିବା ପାଇଁ ଆମକୁ ଆୱେରନେସ୍ ଦରକାର। ଲୋକ ନିଜେ ଜାଣିବା ଦରକାର ଯେ କ'ଣ କ'ଣ ହେଲେ ମୁଁ ଏଇଟାକୁ କ୍ୟାନ୍ସରସ୍ ବୋଲି ସସ୍ପେକ୍ଟ କରିବି ଓ ଗୋଟେ ଜଣେ ଡାକ୍ତରଙ୍କ ପାଖକୁ, ଗୋଟେ କ୍ୟାନ୍ସର ବିଶେଷଜ୍ଞ କିମ୍ବା କୌଣସି ଡାକ୍ତରଙ୍କ ପାଖକୁ ଯାଇକି ଆଗକୁ ମୋର ଡାଇଗ୍ନୋସିସଟା ଯାଏଁ ପହଞ୍ଚିବି। ତେଣୁ ଆମେ କିଛିଟା ରଖିଛୁ, ତାକୁ ଆମେ ନିମୋନିକ୍ କରିକି ରଖୁ ଆମ ସାଇଣ୍ଟିଫିକ୍ ଟର୍ମରେ କସନ୍ ଅପ୍ ବୋଲି। ସେଗୁଡ଼ାକ ହେଉଛି କିଛି ଫିଚର୍ସ ଯେଉଁଟା ଆମକୁ ହେଲ୍ପ କରିବ ଆଗକୁ ଜାଣିବାକୁ କି ଆମେ ଏଇସବୁ ଫିଚର୍ସ ଥିଲେ ଆମେ ଆଗକୁ କିଛି ସସ୍ପିସିୟସ୍ ଲିଜନ୍ ହେଇପାରେ ବୋଲି ଆମେ କହିବା। ତାକୁ ଆମେ କହନ୍ତି change in bowel bladder habit, ମାନେ କି ଭାବନ୍ତୁ ଆପଣଙ୍କର ମୂତ୍ରରେ କିମ୍ବା ମଳରେ ବ୍ଲିଡ଼ିଂ ହେଲା କିମ୍ବା ଅଟକିଗଲା କିମ୍ବା ବହୁତ ଚେଞ୍ଜେସ୍ ଆପଣ ଦେଖିଲେ ନିଜର ହ୍ୟାବିଟ୍ରେ, ତାହେଲେ ସେଇଟା ଗୋଟେ ସସ୍ପିସିୟସ୍ ପ୍ରୋବ୍ଲେମ୍। ସେକେଣ୍ଡ ହେଲା କି any lesion which is not healing, ମାନେ ଗୋଟେ ଘା ହେଇଛି ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଉନି, ଆପଣ ଟ୍ୟାବଲେଟ୍ସ ନେଲେଣି, ଔଷଧ ନେଲେଣି, ସେଇଟା ହିଲ୍ ହେଉନି, ତାହେଲେ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ଥର୍ଡ଼ ହେଲା କି ଗୋଟେ କଫ୍ ହେଉଛି ଯେଉଁଟା ଆପଣ ବହୁତ ଲଙ୍ଗ୍ ଟର୍ମ କଫ୍ ହେଉଛି, 3-4 ସପ୍ତାହ ଯାଏଁ କାଶଟା ରହୁଛି, ତାକୁ ଆପଣ ଇଦର ଟିବି ବି ହେଇପାରେ, ନହେଲେ କ୍ୟାନ୍ସରସ୍ ବି ହେଇପାରେ। କାହିଁକିନା ନର୍ମାଲ କଫ୍, ଆମେ ଯେଉଁ ଭାଇରାଲ କଫ୍ ଥାଏ, ଆଲର୍ଜି କଫ୍, ସେଇଟା କିଛି ଦିନ ପରେ ରିଜଲ୍ଭ ହେଇଯାଏ। ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ୍। ଥର୍ଡ଼ ଥିଙ୍ଗ ହେଲା କି any amount of bleeding from any part of the body, especially ଫିମେଲ୍ସଙ୍କର ଯଦି ପୋଷ୍ଟ ମେନୋପଜଲ ବ୍ଲିଡ଼ିଂ ହେଉଛି, ମାନେ ମେନ୍ସେସ୍ ସରିଲା ପରେ ବି ଲେଡ଼ିଜ୍ ମାନଙ୍କୁ ଯଦି ବ୍ଲିଡ଼ିଂ ହେଉଛି, then that is a very suspicious symptom, ଯେଉଁଟାକି ଆମକୁ ଆଗକୁ ଇନଭେଷ୍ଟିଗେଟ୍ କରିକି ବାହାର କରିବାକୁ ପଡ଼ିବ ଯେ କ'ଣ ପାଇଁ ହେଉଛି। ନେକ୍ସଟ ଥିଙ୍ଗ is ଯଦି ଲମ୍ପ କେଉଁଠି ପାଉଛନ୍ତି କି ଗୋଟେ ମାଂସ ପିଣ୍ଡୁଳା ପରି ଆପଣଙ୍କୁ ଲାଗୁଛି, ଏସ୍ପେଶାଲି ଇନ୍ ବ୍ରେଷ୍ଟ କିମ୍ବା କୌଣସି ଜାଗାରେ, ହାତରେ ଗୋଡ଼ରେ ହଉ, ଯେଉଁଠି ବି ଜାଗାରେ ହଉ, ଯଦି କିଛି ଲିଜନ୍ ଦେଖୁଛେ ଯେଉଁଟାକି ରିଜଲ୍ଭ ହେଉନି ଆଉ ଲଙ୍ଗ୍ ଟର୍ମ ପାଇଁ ରହୁଛି, 15 ଡେଜ୍ରୁ ଅଧିକା ରହୁଛି, ମାନେ ସମଥିଙ୍ଗ is ରଙ୍ଗ। ତାହେଲେ ଆମେ ସେଇ ଜାଗାରେ ବି ଆଗକୁ ଡକ୍ଟରଙ୍କ ପାଖକୁ ଯାଇକିନା ଏଟାକୁ ଇନଭେଷ୍ଟିଗେଟ୍ କରିବା ଉଚିତ। ଆଉ ତା ଛଡ଼ା ଅଛି କି ମାନେ ଆପଣ ଅନଏକ୍ସପେକ୍ଟେଡ୍ ୱେଟ୍ ଲସ୍, ଯଦି ଆପଣଙ୍କ ୱେଟ୍ ଲସ୍ ପାଇଁ କିଛି କରୁନାହାନ୍ତି କିନ୍ତୁ ୱେଟ୍ ଲସ୍ ହେଇଯାଉଛି, ସଡନ୍ ୱେଟ୍ ଲସ୍ ହେଉଛି, କିମ୍ବା ବହୁତ ଲଙ୍ଗ୍ ଟର୍ମ ଯାଏଁ ଫିଭର ହେଉଛି, ଜ୍ୱର ରହୁଛି, ଆଉ ଜ୍ୱରଟା ଆପଣଙ୍କୁ ଜ୍ୱର ଟ୍ୟାବଲେଟ୍ କିମ୍ବା ଆଣ୍ଟିବାୟୋଟିକ୍ ରେଗୁଲାର ଟ୍ୟାବଲେଟ୍ସରେ ରିଜଲ୍ଭ ହେଉନି, ତାହେଲେ ଏଗୁଡ଼ା ସବୁତକ ସାଇନ୍ସ କି ସମଥିଙ୍ଗ is ସସ୍ପିସିୟସ୍। ଆମେ କ୍ୟାନ୍ସର ହେଇଛି ବୋଲି ତ କହିପାରିବାନି, କିନ୍ତୁ we have to go ahead with diagnosis. ଆମକୁ କିଛି ଇନଭେଷ୍ଟିଗେସନ୍ସ କରିବାକୁ ପଡ଼ିବ, କିଛି ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ, କିଛି ସ୍କାନ୍ସ କରିବାକୁ ପଡ଼ିବ, ତାହେଲେ ଆମେ ଏଇଟା ଜାଣିପାରିବା ଯେ ଲିଜନ୍ ଅଛି ନା ନାହିଁ, ଅଛି ଯଦି କେଉଁ ପ୍ରକାରର ଲିଜନ୍ ଅଛି।
ଜେନେରାଲି ଆମେ ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ, ଯେଉଁ କୌଣସି ଜାଗାରେ ଗୋଟେ ଘା ହେବା ବା ଗୋଟେ ବଥ ଭଳି କିଛି ହେବା, ବହୁତ ସମୟରେ ଆମେ ମାନେ ତାକୁ ଇଗ୍ନୋର କରିଦେଇଥାନ୍ତି ବା ନେଗ୍ଲେକ୍ଟ କରିଦେଇଥାନ୍ତି ଯେ ଠିକ୍ ଅଛି, ମେଡ଼ିସିନ୍ସ ଖାଇଲେ ହେଇନି ହେଇଯିବ। ଏବଂ ସେସବୁ ସମୟରେ ହୁଏତ ମନକୁ ବା ମୁଣ୍ଡକୁ ଏ କଥା ଆସି ନଥାଏ କି ଇଏ କ୍ୟାନ୍ସରସ୍ ବି ହେଇପାରେ। ତେଣୁ ରାଇଟ୍ ଟାଇମ୍ ସେମିତି ଗୋଟେ କିଛି ଥାଏ, ଯେମିତିକି ଷ୍ଟେଜେସ୍ ଅଛି କ୍ୟାନ୍ସର ଆମେ ଜାଣିଛନ୍ତି ଏବଂ ଡିଫରେଣ୍ଟ, ଯେମିତି କହିଲେ ଆପଣ, ଭ୍ୟାରିୟସ୍ ଟାଇପ୍ସ ଅଫ୍ କ୍ୟାନ୍ସର ରହୁଛି, ତେଣୁ ସେ ଅନୁସାରେ ତାର ହୁଏତ ଷ୍ଟେଜ୍ ଗୁଡ଼ିକ ବି ଡିଭାଇଡ୍ ହେଇଥିବ। ଜେନେରାଲ ଲୋକଟେ ଯେତେବେଳେ ଜାଣୁଛନ୍ତି, ଗୋଟେ ସାଧାରଣ ଲୋକଟେ ଦେଖୁଛନ୍ତି କି ତାଙ୍କୁ କୌଣସି ପ୍ରକାର ସେମିତି ସିମ୍ପଟମ୍ସ ଲାଗୁଛି, ଯେମିତିକି ଯେତେ ଗୁଡ଼ିଏ ସିମ୍ପଟମ୍ସ ଆପଣ ଏବେ କହିଲେ, ତା ବାଦରେ ବି ଆହୁରି ଅନେକ କିଛି ସିମ୍ପଟମ୍ସ ହୁଏତ ଅଛି। ତେଣୁ ରାଇଟ୍ ଟାଇମ୍ ଟୁ ଇଣ୍ଟରଭେନ୍, ଏମିତି କିଛି ସମୟ ଅଛି କି ଆମେ ଯେତେବେଳେ କି ତାକୁ ପ୍ରତିହତ କରିପାରିବା, ସେଇଠାରେ ହିଁ ଅଟକେଇ ଦେଇପାରିବା, ଆଗକୁ ବଢ଼ିବା ପାଇଁ ଦେଇପାରିବା?
ଆମେ ଆମର ନର୍ମାଲ ହ୍ୟାବିଟ୍ସ, ଯେଉଁଟା ଆମର ଡେଲି ହ୍ୟାବିଟ୍ସ, ରୁଟିନ୍ ହ୍ୟାବିଟ୍ସ ରହୁଛି, ସେଇଗୁଡ଼ାକ ଆମେ ଚେଞ୍ଜେସ୍ କରିପାରିବା to prevent any starting of a cancer. କିନ୍ତୁ once you are developing a cancer, ସେଥିରେ ପ୍ରିଭେନ୍ସନ୍ ଆସେନି। ପ୍ରିଭେନ୍ସନ୍ ଆସେ when the person is fine, person asymptomatic ଅଛନ୍ତି, ଆମେ ରେଗୁଲାର ହ୍ୟାବିଟ୍ରେ ଆମର ଚେଞ୍ଜେସ୍ କରୁଛେ, ସୋ that in future ଆମେ ସେଟାକୁ ଡେଭଲପ୍ କରିବାନି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆମେ ଫିଜିକାଲ ଫ୍ୟାକ୍ଟର୍ସ କିଛି ଥାଏ, ଯେମିତିକି ଆମର ଗୋଟେ ମେଜର କ୍ୟାନ୍ସରସ୍ ଇଏ ରହୁଛି ଓବେସିଟି। ତ obesity can cause lot of cancers like breast କ୍ୟାନ୍ସରରୁ ଆରମ୍ଭ କରି କୋଲୋରେକ୍ଟାଲ କ୍ୟାନ୍ସର, ମାନେ ଯେଉଁ ଆମର ମଳ ଦ୍ୱାର କ୍ୟାନ୍ସର କରିପାରିବ, ବଡ଼ ଅନ୍ତନଳୀ କ୍ୟାନ୍ସର, କୋଲନ୍ କ୍ୟାନ୍ସର କରିପାରିବ, ପ୍ରୋଷ୍ଟେଟ୍ କ୍ୟାନ୍ସର କରିପାରିବ, ଏଣ୍ଡୋମେଟ୍ରିୟମ୍, ଏସବୁ କ୍ୟାନ୍ସର ଗୁଡ଼ାକ ଆମର ଓବେସିଟି ସାଙ୍ଗରେ ରିଲେଟେଡ୍। ତ ଆମେ କ'ଣ କରିପାରିବା? ଆମେ ଫିଜିକାଲ ଆକ୍ଟିଭିଟି କରିପାରିବା, at least 40 to 45 minutes a day ଆମେ ରେଗୁଲାର ଏକ୍ସରସାଇଜ କଲେ ଆମେ ଏଇ ଜିନିଷଟାକୁ ପ୍ରିଭେଣ୍ଟ କରିପାରିବା। ଆମ BMI should be in correct ଇଏ ରେସିଓ, କାହିଁକିନା 30ରୁ ଅବଭ୍ BMI ଯଦି କେଜି ପର ମିଟର ସ୍କୋୟାର ଯଦି ଆମର ରହୁଛି, ସେଇଟା ଓବେସିଟିରେ ଗଣା ହେଉଛି। ତ ଓବେସିଟି ରହିଲା ମାନେ chances of risking your body to other cancers is very high. ତେଣୁ ଆମେ ସେଇଟା ଗୋଟେ ମେଜର ଫ୍ୟାକ୍ଟର ଯେଉଁଟା ଆମେ ସମସ୍ତେ କରିପାରିବା। ସେଥିରେ କିଛି ଆପଣଙ୍କୁ କିଛି କରିବାର ନାହିଁ, but you just have to go on with your physical activity.
ସେଇଟା ଗୋଟେ ରିଜନ କି ମ୍ୟାଡାମ, ଯେମିତିକି ଆଗରୁ ଏତେ କ୍ୟାନ୍ସର ହଉନଥିଲା, ଲୋକଙ୍କୁ ଲାଗୁଥିଲା କି ହୁଏତ ଯେଉଁମାନେ ଧୂମପାନ କରୁଥିବେ କି ଯେଉଁମାନେ ବ୍ୟାଡ୍ ହ୍ୟାବିଟ୍ସ ଥିବ, ମଦ୍ୟପାନ କରୁଥିବେ, ସେଇମାନଙ୍କୁ ହିଁ କ୍ୟାନ୍ସର ହୁଏ, ଜେନେରାଲ ଲୋକଙ୍କୁ କାହିଁକି? ସେ ତ କିଛି ତ ଖରାପ ଅଭ୍ୟାସ ନାହିଁ, ତାଙ୍କୁ କେମିତି କ୍ୟାନ୍ସର ହେଲା? ଲୋକ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ଏବେ କୌଣସି ବର୍ଗ ଆଉ ସେମିତି ହେଇକି ନାହିଁ। ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ବି ଆମେ ଦେଖୁଛନ୍ତି ଏବଂ ଯେଉଁମାନଙ୍କର କିଛି ବଦଅଭ୍ୟାସ ରହିଛି, ସେମାନେ ତ ଅଲୱେଜ ଗୋଟେ ସେଟା ତ ରହୁଛନ୍ତି, ସେମାନେ ଗୋଟେ ଅସୁବିଧା ଭଳିଆ ସ୍ଥିତିରେ ରହୁଛନ୍ତି କି କେବେ ବି ତାଙ୍କ ସାଙ୍ଗରେ କିଛି ବି ହେଇପାରେ। କିନ୍ତୁ ଆଗରୁ ହୁଏତ ଏ ଯେଉଁ ସଂଖ୍ୟା, ନମ୍ବର୍ସ ଅଫ୍ କ୍ୟାନ୍ସର ପେସେଣ୍ଟ, ଇଏ କେତେ ବଢ଼ିଛି ଏବଂ ଇଏ କେତେ ଚିନ୍ତାଜନକ ବର୍ତ୍ତମାନ?
ଦେଖନ୍ତୁ, ଆମର ଗ୍ଲୋବୋକ୍ୟାନ୍ ଗୋଟେ ଥାଏ, ଯେଉଁଥିରେ ଆମେ ଗ୍ଲୋବାଲ ଷ୍ଟଡିଜ୍ ଅଫ୍ ଏଭ୍ରି କଣ୍ଟ୍ରିର ଆମେ କ୍ୟାନ୍ସର ଲୋଡ୍ ଆଉ cancer new cases detection and cases of death ଦେଖନ୍ତି। ତ ରିସେଣ୍ଟ ଗ୍ଲୋବୋକ୍ୟାନ୍ 22 ଯେଉଁଟା ହେଇଥିଲା, ସେ କହୁଛି କି ଆମର ଇଣ୍ଡିଆରେ 14 ଲ୍ୟାକ୍ସରୁ ଅଧିକା patients are diagnosed newly every year. ମାନେ ଏଭ୍ରି ଇୟର୍ ଆମେ 14 ଲ୍ୟାକ୍ସରୁ ଅଧିକା ପେସେଣ୍ଟସ୍ ନ୍ୟୁଲି ଡାଇଗ୍ନୋଜ୍ କ୍ୟାନ୍ସର ଅଛନ୍ତି। ତା ଭିତରୁ ଡେଥ୍ ହେଉଛି 9 ଲ୍ୟାକ୍ସରୁ ବି ଅଧିକା, ଅଫ୍ which ଫିମେଲଙ୍କ ଭିତରେ ସବୁଠୁ ମୋଷ୍ଟ କମନ୍ ହେଲା ବ୍ରେଷ୍ଟ, ଫଲୋଡ୍ ବାଇ ସର୍ଭିକ୍ସ, ଆଉ ମେଲ୍ଙ୍କ ଭିତରେ ହେଲା ଲିପ୍ ଆଉ ଓରାଲ କ୍ୟାଭିଟି, ମାନେ ଯେଉଁଟା head and neck cancer, followed by lung cancer. ତ ଆମେ ଦେଖିପାରିବା କି ଯେମିତି ମ୍ୟାଡ଼ାମ୍ କହିଲେ, ସ୍ମୋକିଂ ଆଉ ଆଲକୋହଲ, ଯେବେ ମେଲ୍ ଯେଉଁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର୍ସ ରହୁଛି, ସେଗୁଡ଼ାକ mostly commonly caused by tobacco chewing and smoking. ମାନେ ଆମେ ଗୁଟକା ଖାଉଛନ୍ତି କି ବିଡ଼ି ସିଗାରେଟ୍ ପିଉଛନ୍ତି, ସେଇଥିରେ ଆମର ରିସ୍କ ବହୁତ ହାଇ ହେଇଯାଏ। ସୋ ସେଇଟା ମେନ୍ କଜ୍, ଆମର ଇଣ୍ଡିଆରେ ମେନ୍ କଜ୍ ସେଟା ଗୋଟେ କ୍ୟାନ୍ସରସ୍ ହେବାର। ଫିମେଲଙ୍କ ଭିତରେ being a female is a risk factor for having breast cancer, because females have breast cancer much more than 200 times more than a male patient. Even males can have breast cancer. ଏମିତି ନାହିଁ ଯେ male breast cancer ହଉନି, male breast cancer ବି ହୁଏ, କିନ୍ତୁ females have 200 times more risk. ତ ଫିମେଲ୍ ହବା ହିଁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ପାଇଁ ରିସ୍କ, ସେଟା ତ ଆମେ କେହି କିଛି ଆଭଏଡ଼ କରିପାରିବାନି। ତା ଛଡ଼ା ହେଲା age factor. As you age, age is an increasing factor. ତା ଛଡ଼ା ହର୍ମୋନାଲ ଚେଞ୍ଜେସ୍, ଯେଉଁଟାକି ଆମର ମେନାର୍କି ଆଉ ମେନୋପଜ୍ର ଚେଞ୍ଜେସ୍ ଥାଏ, ମାନେ କି early menarche and late menopause, which ମାନେ ସେଇ ଟାଇମ୍ରେ ଲମ୍ବା ଟାଇମ୍ଟା ରହିଲେ you are exposed to the hormonal changes of a female. ତ ସେଇ hormonal changes cause lot of ମାନେ risk factor for breast cancer especially. ତା ଛଡ଼ା ଏଣ୍ଡୋମେଟ୍ରିୟମ୍, ଓଭେରିଆନ୍ କ୍ୟାନ୍ସର, ସେଗୁଡ଼ା ସବୁ ରିସ୍କ ଫ୍ୟାକ୍ଟର ଥାଏ because of this female hormones.
ବିଲକୁଲ ମ୍ୟାମ୍, ଆମେ ଯେହେତୁ ଆମେ ପ୍ରିଭେନ୍ସନ୍ ଉପରେ ଆଜି ଆଲୋଚନା କରୁଛନ୍ତି, ପ୍ରାୟତଃ ଦେଖାଯାଏ କି ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହୁଏ, ଏନି କାଇଣ୍ଡ ଅଫ୍ କ୍ୟାନ୍ସର, ତ ପରିବାର ଭିତରେ ଏବଂ ସେ ବ୍ୟକ୍ତି ଜିଇବାର ଆଶା ପ୍ରଥମେ ଛାଡ଼ି ଦିଅନ୍ତି। ଲାଗେ କି ବାସ୍ କ୍ୟାନ୍ସର ହେଇଯାଇଛି ମାନେ ଇଏ ଆଉ କିଛି ଦିନ ଭିତରେ ୟାଙ୍କର ଇଏ ଚାଲିଯିବେ। ତେଣୁ ତାକୁ ଆମେ କେମିତି ଫାର୍ଷ୍ଟ ଅଫ୍ ଅଲ୍ ପ୍ରତିହତ କରିବା ଏବଂ ଡକ୍ଟରଙ୍କ ପାଖକୁ ଯିବା ଏବଂ ଯେଉଁ ଟ୍ରିଟମେଣ୍ଟର ପ୍ରୋସେସ୍ ରହିଥାଏ ଏବଂ କେଉଁ କେଉଁ କ୍ୟାନ୍ସର ଅପରେସନ୍ ଦରକାର ହେଇଥାଏ ଆଉ କେଉଁ ଷ୍ଟେଜ୍ରେ, ଏକ୍ଜାକ୍ଟଲି କେଉଁ ଷ୍ଟେଜ୍ରେ ଅପରେସନ୍ ଦରକାର ହେଇଥାଏ ଏବଂ କେଉଁ ଷ୍ଟେଜ୍ରେ ମେଡିସିନ୍ସ ଏବଂ ଆପଣ ଯେମିତି ରେଡ଼ିଏସନ୍ସ ଅଛି ବି ଆମେ ଜାଣିଛନ୍ତି, ସେଥିରେ ବି ଆମେ କ୍ୟୁର ହେଇପାରିବା ଏବଂ କ୍ୟୁର ପୁରାପୁରି ଭାବରେ ହେଇପାରନ୍ତି କି ଆମେ କ୍ୟାନ୍ସର?
ଦେଖନ୍ତୁ, ପ୍ରଥମ କଥା ହେଲା stage, diagnosis of cancer and staging of cancer. ତ ଡାଇଗ୍ନୋସିସ୍ ମାନେ ଆମର ପ୍ରାଇମେରୀ ସାଇଟ୍ ଅଫ୍ କ୍ୟାନ୍ସର, ମାନେ ଆମ କ୍ୟାନ୍ସରଟା କେଉଁ ଜାଗାରୁ ହେଇଛି ଆଗ ସେଟା ଆମକୁ ଡିଟେକ୍ଟ କରିବାକୁ ପଡ଼ିବ। ସେ ହିସାବରେ ଆମର ଷ୍ଟେଜିଂ ହେବ। So staging depends on the type of cancer we have. ସବୁ ଜିନିଷର ଷ୍ଟେଜିଂ ସମାନ ନୁହେଁ। Stage 1, 2, 3, 4 ଥାଏ। Almost all cancers are four stages, which is stage 1, 2, 3, 4. First stage ହେଲା ଇନିସିଆଲ ଷ୍ଟେଜେସରେ 1, 2 ଆସେ, 3 ଆସେ ଲୋକାଲି ଆଡଭାନ୍ସ ଆଣ୍ଡ ଫୋର୍ଥ ଆସେ ମେଟାଷ୍ଟାଟିକ୍ ଅର୍ ଏକ୍ସଟେନ୍ସିଭ୍ ଡିଜିଜ୍। ତାହେଲେ ଫର୍ଷ୍ଟ ଇନିସିଆଲ ଷ୍ଟେଜେସ୍ ଯେଉଁଟାକି ଆମର 1, 2, 3କୁ ଆମେ ନେଉ କ୍ୟୁରେବଲ୍ କ୍ୟାନ୍ସର୍ସ, ମାନେ ଷ୍ଟେଜ୍ 1, 2, 3 ମାନେ 3/4 of the cancers are curable, ମାନେ ଏଇଟା ଆପଣଙ୍କ ବଡ଼ିରୁ ପଳେଇ ଯିବ। But stage 4 cancer, the cancer will be in control, it will not be totally, ମାନେ ଦେହରୁ ଯିବନି, କ୍ୟୁରେବଲ୍ ନୁହେଁ, it is treatable.
କ୍ୟୁର୍ଡ ହେବନି।
ତ ଆମେ କ'ଣ କରିବା, ଷ୍ଟେଜ୍ 1, 2, 3ରେ କ'ଣ କରନ୍ତି ଆମେ, because the disease is localized, ଆମେ ଗୋଟେ ଜାଗାରେ ଅଛି କି ଅଳ୍ପ ଜାଗାରେ ମାଡ଼ିକି ଅଛି, ତେଣୁ ଆମର ମୋଡ୍ ଅଫ୍ ଟ୍ରିଟମେଣ୍ଟ ଥାଏ mostly surgery, which is a local therapy. ଆମେ ସେଇ ଜାଗାକୁ ମାଂସକୁ ବାହାର କରିଦେଲେ କିମ୍ବା ଆମେ ଯେଉଁ ଜାଗାର ପାର୍ଟ ରହିଛି ସେ ପୁରା ଅନ୍ତନଳୀରେ ଭାବନ୍ତୁ ହେଇଥିବ, ତ ସେଟା କାଟିକି ଆମେ ବାହାର କଲେ, so that is surgery. Second ଇଏରେ ଆସେ ଆମର radiation. Radiation is also local therapy. ସେଟା ଆମେ କ'ଣ କରନ୍ତି, ପୋଷ୍ଟ ସର୍ଜରୀ କିଛି କିଛି ଆମକୁ ବାୟୋପ୍ସିର ସାଇନ୍ସ ଦେଖିବାକୁ ପଡ଼େ, କିଛି ରିପୋର୍ଟସ୍ ଦେଖିବାକୁ ପଡ଼େ, ଡିପେଣ୍ଡିଂ ଅନ୍ which ଆମେ ତାପରେ ରେଡ଼ିଏସନ୍ ଦେବା। ତ ରେଡ଼ିଏସନ୍ ଆମେ କେଉଁଠି ଦିଏ? ମାର୍ଜିନ୍ ପଜିଟିଭିଟି ଥିବ କିମ୍ବା ନୋଡ୍ସ ଥିବ କିମ୍ବା ହାଇ ରିସ୍କ ଫିଚର୍ସ ଥିବ ପାଥୋଲୋଜି ରିପୋର୍ଟରେ, ତାହେଲେ ଆମେ ସେଇ ଜାଗାରେ ରେଡ଼ିଏସନ୍ ଦେବା। ରେଡ଼ିଏସନ୍ ମାନେ ଲାଇଟ୍ ପକାଇବା ଟୁ କଣ୍ଟ୍ରୋଲ the disease. ତ ସେଇ ଜାଗାର ମାନେ ଲୋକାଲ୍ ଥେରାପିରେ ଏଇଟା ସବୁ ଯାଏ। ନେକ୍ସଟ is chemotherapy, ଯେଉଁଟାକି ଆପଣ ଶୁଣିଥିବେ ଇଞ୍ଜେକ୍ସନ୍ ହିସାବରେ ଦିଆଯାଏ କିମୋଥେରାପି, ଯେଉଁଟାକି ଆପଣଙ୍କୁ ୱାଇଡ୍ ସ୍ପ୍ରେଡ୍ ଡିଜିଜ୍କୁ କଣ୍ଟ୍ରୋଲ କରିବାକୁ ହେଲ୍ପ କରେ। ସେଟା ବି ତାର ରୋଲ୍ ଥାଏ, 1, 2, 3ରେ ବି ରୋଲ୍ ଥାଏ, but most of the role comes in stage 4, ଯେଉଁଠିକି ଆପଣଙ୍କର ସର୍ଜରୀ, ରେଡ଼ିଏସନ୍ କାମ ଦେବ ନାହିଁ। It is mostly stage 4. ଏବେ ଷ୍ଟେଜ୍ 4 ଆମେ କ'ଣ କ'ଣ କିମୋଥେରାପି ଦେଇପାରିବା? କେମୋଥେରାପିରେ ଆମର ବହୁତ କ୍ଲାସିକାଲ ଡ୍ରଗ୍ସ ଅଛି, ଯେଉଁଟାକି chemotherapy, typical chemotherapy, cytotoxic drugs ଯେଉଁଟା ଆମେ ଦେଉଛେ। ନ୍ୟୁଅର୍ ଥେରାପିଜ୍ରେ ଆମର ବହୁତ ଗୁଡ଼ିଏ ଜିନିଷ ଆସିଲାଣି।
ମ୍ୟାଡ଼ାମ୍, ଆମେ ଆଗକୁ ବି ଆଲୋଚନା କରିବା, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି।
ଓକେ,
ଦର୍ଶକମାନଙ୍କୁ ବି ଏଠି କହିବା ପାଇଁ ଚାହିଁବ, ଆପଣଙ୍କୁ ଯଦି ଏ ବାବଦରେ କିଛି ଜାଣିବା ପାଇଁ ଅଛି ବା ଆପଣ ଯଦି ଆପଣଙ୍କ ପରିବାରରେ ଆପଣଙ୍କ ଜାଣିବାରେ କେହି କ୍ୟାନ୍ସର ପୀଡ଼ିତ ଅଛନ୍ତି, ଆପଣ ତାଙ୍କ ପାଇଁ କୌଣସି ଟିପ୍ ଚାହୁଁଛନ୍ତି, ତାହେଲେ ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆପଣମାନେ କଥା ହେଇପାରିବେ। ପ୍ରଥମ କଲର ଅଛନ୍ତି ମାଲା ତ୍ରିନାଥ, କଲ୍ କରୁଛନ୍ତି ବ୍ରହ୍ମପୁରରୁ ଆମକୁ। ସ୍ୱାଗତ ଆପଣଙ୍କୁ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଥିଲି କିଛି ଏମିତି କିଛି ଟେଷ୍ଟ ଅଛି କି ଯେ କ୍ୟାନ୍ସର ଟିସ୍ୟୁସ୍ ବା ସେଲ୍ ହବାକୁ ଯାଉଛି ଫ୍ୟୁଚରରେ ବଡିରେ?
ଆଜ୍ଞା।
ଆମର ଯେମିତି ଆପଣଙ୍କ ଡାଇବେଟିକ୍ ପାଇଁ ଯେମିତି ଆପଣଙ୍କର ଆଗରୁ HbA1c test ହଉଛି, like that. Is there any kind of test there so that people can prevent, get it down note?
ଦେଖନ୍ତୁ, ଆମର ସ୍କ୍ରିନିଂ ପ୍ରୋଗ୍ରାମ୍ସ ଅଛି ଯେଉଁଟାକୁ ଆମେ ଫଲୋ କରିପାରିବା for early detection of any cancer. Screening ମାନେ ହେଉଛି କି ଆମେ ଏସିମ୍ପଟୋମାଟିକ୍ ଥିବା, ଆମର କିଛି ସିମ୍ପଟମ୍ ନାହିଁ, କିନ୍ତୁ ଆମେ ଜାଣିବାକୁ ଚାହୁଁଛେ ଯେ ଆମ ଭିତରେ କିଛି ହେଇପାରେ କି, ତ ସେଇ ଜାଗାରେ ଆମେ ସ୍କ୍ରିନିଂ ଟେକ୍ନିକ୍ସ ୟୁଜ୍ କରୁ। ସ୍କ୍ରିନିଂ ପାଇଁ ଆମର ଆମେରିକାନ ସୋସାଇଟି ବହୁତ ପ୍ରକାରର ସ୍କ୍ରିନିଂ ଗାଇଡ଼ଲାଇନ୍ସ ଦେଇଛନ୍ତି। ମୋଷ୍ଟଲି ଆମର ଆସେ ବ୍ରେଷ୍ଟରେ, କୋଲନରେ, ଏସବୁରେ ଅଛି। ତ ବ୍ରେଷ୍ଟରେ ଆମେ more than 45 years of age ଥିବେ, any lady more than 45 years of age, ଆପଣ ଆନୁଆଲ୍ ମାମୋଗ୍ରାଫି ସ୍କ୍ରିନିଂ କରିପାରିବେ to detect an early cancer. ସେଟା ଆମେ 45ରୁ 54 ଯାଏଁ ଇୟରଲି ରଖନ୍ତି, ମାନେ ସବୁ ବର୍ଷରେ ଥରେ ଆପଣଙ୍କୁ ମାମୋଗ୍ରାଫି ଟେଷ୍ଟ କରିବାକୁ ପଡ଼ିବ। 54 ଅନୱାର୍ଡ଼ସ୍ ଆପଣ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ପେସେଣ୍ଟ, ଭାବନ୍ତୁ 70, 75 ଇୟର୍ସ, ତାହେଲେ ଆପଣ 2 ଇୟର୍ସରେ ଥରେ ତାକୁ କରିବେ ମାମୋଗ୍ରାଫି। 54ରୁ ଅନୱାର୍ଡ଼ସ୍ ଆପଣ ରଖିବେ 2 ଇୟରଲି ଥରେ। ତ ସେଟା ହେଉଛି ଆମେରିକାନ ସୋସାଇଟିର ଗାଇଡ଼ଲାଇନ୍। ବଟ୍ ଇନ୍ କେସ୍ ଯଦି ଆପଣଙ୍କ ଘରେ କିଛି ହାଇ ରିସ୍କ ଅଛି, ସପୋଜିଂ ଆପଣଙ୍କ ଫ୍ୟାମିଲିରେ ରନ୍ କରୁଛି, ସପୋଜିଂ ମଦର କି ମାଉସୀଙ୍କର କି any sibling or any one of first degree or second degree relative ଯଦି ଅଛନ୍ତି କ୍ୟାନ୍ସରସ୍ର, ଏନି କ୍ୟାନ୍ସରସ୍ର, ତାହେଲେ ଆମେ କ'ଣ କରିପାରିବା? ସେଇଟା ଆମେ ହାଇ ରିସ୍କରେ ତାକୁ କାଉଣ୍ଟିଂ କରିବା ପେସେଣ୍ଟକୁ। ତାହେଲେ ଆମେ ତାଙ୍କର ସ୍କ୍ରିନିଂଟା ଅର୍ଲି କରିବା, ମାନେ କି 35 ଇୟର୍ସରୁ ଆମେ ଷ୍ଟାର୍ଟ କରିବା ସ୍କ୍ରିନିଂଟାକୁ। ସୋ ଇଟ୍ is ୟେସ୍, ଯଦି ଆମର ହାଇ ରିସ୍କ ଫିଚର୍ସ ଅଛି, ଭାବନ୍ତୁ ତାଙ୍କ ପ୍ୟାରେଣ୍ଟଙ୍କର କାହାର ଅଛି, ଫାଦର ହଉ, ମଦର ହଉ, ଯାହାର ବି।
ଯଦି ହିଷ୍ଟ୍ରି ଥିବ। ବିଲକୁଲ ମ୍ୟାଡ଼ାମ, ତେଣୁ ଏଠି ସବୁଠାରୁ ବଡ଼ ଜିନିଷ ହେଲା ନିଜ ଶରୀର ଭିତରେ ଯଦି କିଛି ପରିବର୍ତ୍ତନ ଆସୁଛି, ତାହେଲେ ତାକୁ ଟିକେ ପାଖରୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଆଖପାଖରେ ବି ଦେଖୁଛନ୍ତି ଆପଣ କୌଣସି ପ୍ରକାର ଏମିତି ଗୋଟିଏ ଘା ବା ଏମିତି ଗୋଟେ ଲମ୍ପ ଯାହାକି ଶୀଘ୍ର ଠିକ୍ ହେଉନାହିଁ, ଡାକ୍ତରଙ୍କ ପାଖକୁ ଯିବା ନିହାତି ଜରୁରୀ। ହୁଏତ ଗୋଟେ ସନ୍ଦେହ ଯେତେବେଳେ ହେବ, ସନ୍ଦେହରୁ ହିଁ ଆପଣ ଆଗକୁ ବଢ଼ିବେ ଏବଂ ସେ ସନ୍ଦେହକୁ ଯାଇକି ଆପଣ ତା ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟକୁ ବି ଆସିପାରିବେ। କିନ୍ତୁ ଯଦି ଫିଜିକାଲି ଆପଣଙ୍କୁ କୌଣସି ବି ଜିନିଷର ଅସୁବିଧା ଲାଗୁଛି, ସମସ୍ୟା ଦେଖାଦେଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କ ପାଖରେ ପହଞ୍ଚିବା ଦରକାର। ଯେ ଆମେ କ୍ୟାନ୍ସର ପ୍ରିଭେନ୍ସନକୁ ନେଇକି ଆଲୋଚନା କରୁଛନ୍ତି, ଆମ ସହିତ ଅଛନ୍ତି ଡକ୍ଟର ଲିପ୍ସିତା ସାମନ୍ତରାୟ, କର୍କଟ ରୋଗ ବିଶେଷଜ୍ଞ। ଏବଂ ମ୍ୟାଡ଼ାମ୍, ଯେମିତିକି ଆପଣ କହୁଥିଲେ, ଆମେ ଟିକେ ଟ୍ରିଟମେଣ୍ଟ ପ୍ରୋସେସକୁ ଏଥିପାଇଁ ଆସୁଥିଲେ କାହିଁକିନା ଏ ବିଷୟରେ ଟିକେ ବହୁତ କମ୍ ମାନେ ଆୱେର ରହିଥାନ୍ତି ଏବଂ କ୍ୟାନ୍ସର ଡିଟେକ୍ଟ ହେବା କ୍ଷଣିକି ଗୋଟେ ପ୍ରକାର ମେଣ୍ଟାଲି ଭାଙ୍ଗି ପଡ଼ିଥାନ୍ତି, ଗୋଟେ ଷ୍ଟିଗ୍ମା ହେଇଯାଏ, ପରିବାର ଭିତରେ ଗୋଟେ ଦୁଃଖର ଲହରୀ ଖେଳିଯାଏ। ତେଣୁ ଆଉ ଲଢ଼ିବାର ଶକ୍ତି ସମସ୍ତେ ହରେଇ ବସନ୍ତି। ଇଏ କେତେ ଜରୁରୀ? ଆଉ ଗୋଟେ ବି କନସେପ୍ଟ ମ୍ୟାଡ଼ାମ୍ ରହିଛି, ଦୁଇଟି ଯାକ ପ୍ରଶ୍ନ ଆପଣଙ୍କୁ ଏକା ସାଙ୍ଗରେ କରୁଛି ଯେ ଧରନ୍ତୁ କୌଣସି ବଡିର ପାର୍ଟରେ କ୍ୟାନ୍ସର ହେଇଛି ଏବଂ ତାକୁ କାଟିକି ବାହାର କରିଦିଆଯାଇ ପାରିବ, କାଢ଼ି ଦିଆଯାଇ ବି ପାରିଲା, ଇଏ ଚାନ୍ସେସ୍ କେତେ ରହେ କି କିଛି ଅଂଶରୁ ପୁଣି ଆଉଥରେ ସେଟା ସ୍ପ୍ରେଡ୍ ହେବ? ବହୁତ ଜାଗାରେ ଦେଖା ବି ଯାଏ କି ପୁଣି ରିଅକର କରିଥାଏ, ତ ଇଏ ସମ୍ଭାବନାଟା କେତେ ରହିଥାଏ?
ଅଲଗା ଅଲଗା କ୍ୟାନ୍ସରର ଅଲଗା ଅଲଗା ପ୍ରକାରର ରିକରେନ୍ସ ରେଟ୍ ଥାଏ। ଆମେ ଏଟାକୁ ରିକରେନ୍ସ କହୁ। ଯେତେବେଳେ ଆମେ ଟ୍ରିଟ୍ କରିଦେଇଛି, ଟ୍ରିଟମେଣ୍ଟ ହେଇଯାଇଛି, ସରିଯାଇଛି, ତାର ସର୍ଜରୀ କିମ୍ବା ରେଡ଼ିଏସନ୍, କିମୋଥେରାପି ସରିଯାଇଛି, ତାପରେ ଆଫ୍ଟର ଫ୍ୟୁ ଇୟର୍ସ, କିଛି ବର୍ଷ ପରେ ଯେତେବେଳେ ଷ୍ଟାର୍ଟ ଆଉ ଥରେ ହୁଏ, ତାକୁ ରିକରେନ୍ସ କୁହାଯାଏ କିମ୍ବା ରିଲାପ୍ସ କୁହାଯାଏ। ତାହେଲେ ସେଥିରେ କ'ଣ କରିବା ଆମେ? ଇନ୍ ମୋଷ୍ଟ କେସେସ୍ରେ କ'ଣ ହୁଏ ନା, around 60 to 70% chances କି ଆପଣ ଫର୍ଷ୍ଟ ଟୁ ଥର୍ଡ଼ ଷ୍ଟେଜ୍ ଭିତରେ ଆପଣ କ୍ୟୁରେବଲ୍ ଥାଏ, but there are 20 to 30% chances କି ଆପଣଙ୍କର ରିକର ହେଇପାରେ, ରିଲାପ୍ସ ହେଇପାରେ। ତେଣୁ ସେଇ ଜାଗାରେ କ'ଣ ହୁଏ ନା, ଆପଣଙ୍କୁ ଆଉ ଥରେ ପୁରା ଲାଇକ୍ ଇନିସିଆଲ ଷ୍ଟେଜ୍ରୁ ଆପଣ ଯେମିତି ଡାଇଗ୍ନୋଜ୍ ହେଇକି ଯାଇଥିଲେ, ସେଇ ପ୍ରୋସେସଟା ପୁଣି ଆଉ ଥରେ କଣ୍ଟିନ୍ୟୁ ହୁଏ, ଟୁ ନୋ କି ଆଉ କେଉଁ କେଉଁ ଜାଗାରେ ଏଇଟା ହେଇଛି। ତେଣୁ ମୋଷ୍ଟଲି କ'ଣ ହୁଏ ନା, ଯେତେବେଳେ ଗୋଟେ ଡିଜିଜ୍ଟା କ୍ୟୁର୍ ଆପଣ ହେଇସାରି, ଟ୍ରିଟମେଣ୍ଟ ସରିକି ପୁରା କ୍ୟୁର୍ ହେଇସାରିକି ଆଉ ଥରେ ଆଫ୍ଟର ଲଙ୍ଗ ଟାଇମ୍ ବାହାରେ, it is mostly aggressive. ସେଟା ପୁରୁଣା ରୋଗରୁ ମୋଷ୍ଟଲି ଆଗ୍ରେସିଭ୍ ଫର୍ମରେ ଆସେ। ସେଇ ଆଗ୍ରେସିଭ୍ ଥାଏ ବୋଲି ହିଁ ସେ ଆସେ। ଯଦି ସେ ସେମ୍ ପ୍ୟାଟର୍ନ ଥାନ୍ତା, ତାହେଲେ it would have not occurred. ତାହେଲେ ଯେତେବେଳେ ଆଗ୍ରେସିଭ୍ ହେଇକି ଆସେ, ଆମେ ତାକୁ ଟ୍ରିଟମେଣ୍ଟ ବି ସେଇ ହିସାବରେ ଦେବାକୁ ପଡ଼େ, depending on the stage, depending on the primary disease. ତେଣୁ ବ୍ରେଷ୍ଟରେ ମୋଷ୍ଟ କମନଲି ଯେଉଁଟା ଆମେ ଦେଖାଯାଆନ୍ତି, ବ୍ରେଷ୍ଟରେ କ'ଣ ହୁଏ, ଆମେ ତାର ହରମୋନ୍ ଷ୍ଟେଟସ୍ ଦେଖୁ, ଆମେ ତାର ପ୍ରାଇମେରୀ ଷ୍ଟେଜିଂଟା ଦେଖୁ, ସେଟାର ଟ୍ରିଟମେଣ୍ଟ। କିଛିଟା ପେସେଣ୍ଟସ୍ କ'ଣ ଥାନ୍ତି ନା, ହରମୋନ୍ ଟ୍ରିଟମେଣ୍ଟ ଉପରେ ଥାନ୍ତି। ସେଟାକୁ 5 ଇୟର୍ସ ଆରାଉଣ୍ଡ ଦିଆଯାଏ, ସେ ଟ୍ୟାବଲେଟ୍ସ, ହରମୋନ୍ ଟ୍ୟାବଲେଟ୍ସ ଦିଆଯାଏ ଫର୍ 5 ଇୟର୍ସ। କିଛି ଜଣ 5 ଇୟର୍ସର ଟ୍ୟାବଲେଟ୍ ଭିତରେ ବି ଡେଭଲପ୍ କରନ୍ତି, କିଛି ଜଣ 5 ଇୟର୍ସ କମ୍ପ୍ଲିଟ୍ ହେଇକି ଆଉ 5 ଇୟର୍ସ ବି କମ୍ପ୍ଲିଟ୍ ହେଇଯାଇଥିବ, ତାପରେ ଆସନ୍ତି। ସୋ ଇନ୍ that case ଆମେ ତାକୁ ପୁରା ନୂଆ ଡିଜିଜ୍ ପରି ତାକୁ ଭାବିକିନା ଆମେ ତାକୁ ଡାଇଗ୍ନୋଜ୍ କରିବା, ତାର ସ୍କାନିଂ କରିବା, ତାର ବାୟୋପ୍ସି କରିବା ଆଉ ତାର ସବୁ କିଛି ଆଉ ଥରେ ଦେଖିବା, because it is a new disease for us. ଆମେ ଯେହେତୁ ରିଲାପ୍ସ ହେଇଛି, କିନ୍ତୁ still it is a new disease, ଆମେ ସେଇ ହିସାବରେ ତାକୁ ମ୍ୟାନେଜ୍ କରିବା। ସରି।
ଏବଂ ୟା ଭିତରେ ବି ବହୁତ ଗୁଡ଼ିଏ ମିଥ୍ ବି ରହିଥାଏ ଏବଂ ଖାସ କରିକି ଯେତେବେଳେ କ୍ୟାନ୍ସର ପେସେଣ୍ଟସ୍ଙ୍କ କଥା ଆସେ କି ଆଉ ଏବଂ ଇଏ ବି ଯେଉଁମାନେ କେୟାର ଗିଭର୍ସ ଅଛନ୍ତି, କାହିଁକିନା ନଭେମ୍ବରଟାକୁ କେବଳ ଆପଣମାନେ କ୍ୟାନ୍ସର ପ୍ରିଭେନ୍ସନକୁ ନେଇକରି ସଚେତନ କରନ୍ତିନି, ଯେଉଁମାନେ କେୟାର ଗିଭର୍ସ ରହିଛନ୍ତି ସେମାନଙ୍କୁ ବି ଗୋଟେ ସମ୍ମାନ ଦିଆଯାଇଥାଏ, କାହିଁକିନା ତାଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେଥିଲାଗି ହସ୍ପିଟାଲରେ ହୁଅନ୍ତୁ ବା ଘରେ ଯେଉଁ ପେସେଣ୍ଟ ରହିଛନ୍ତି ତାଙ୍କୁ ଯିଏ କେୟାର ଦେଉଛନ୍ତି, ଏ ପାର୍ଟଟାକୁ ଆପଣମାନେ କେମିତି ଏ ମନ୍ଥରେ ସେଲିବ୍ରେଟ୍ କରିଥାନ୍ତି, ସେମାନଙ୍କୁ କେମିତି ସମ୍ମାନ ଦେଇଥାନ୍ତି?
ଦେଖନ୍ତୁ, ଟ୍ରିଟମେଣ୍ଟ ଡାକ୍ତରଙ୍କ ତରଫରୁ ହୁଏ ଏବଂ ଫ୍ୟାମିଲି ତରଫରୁ ହୁଏ। ଦୁଇ ଜଣ କୋଅର୍ଡିନେଟ୍ କଲେ ହିଁ ପେସେଣ୍ଟର ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରେ। ଯେକୌଣସି ସାଇଡ଼ରୁ ଯଦି ଆପଣ ଲୁପ୍ ହୋଲ୍ସ ରହିଲା, treatment will never be complete. ତେଣୁ 50% ଦୁଇ ଜଣକୁ କଣ୍ଟ୍ରିବ୍ୟୁଟ୍ କଲେ ହିଁ ପେସେଣ୍ଟର ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରିବ। ପେସେଣ୍ଟଙ୍କର ଏବଂ ପେସେଣ୍ଟଙ୍କର ଫ୍ୟାମିଲି ମେମ୍ବର୍ସକୁ ବହୁତ ସେନ୍ସିଟିଭ୍ ଇସ୍ୟୁ ଏଟା। When you diagnose a cancer ଆଉ ଆପଣଙ୍କ ପେସେଣ୍ଟକୁ କିମ୍ବା ତାଙ୍କ ଫ୍ୟାମିଲିକୁ ଜଣାଉଛନ୍ତି, ସେଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ। ତେଣୁ ସେଇଟାକୁ ଆମେ କାଉନସିଲିଂ ରୂପରେ ତାଙ୍କୁ ଜଣାଉ। ସେତେବେଳେ ଆମେ ପେସେଣ୍ଟକୁ ବି ଜଣାଉ, ପେସେଣ୍ଟଙ୍କର ଫ୍ୟାମିଲିକୁ ବି ଜଣାଉ, କେଉଁ ପ୍ରକାର କ୍ୟାନ୍ସର ହେଇଛି, କେତେ ଷ୍ଟେଜ୍ରେ ଅଛି, what is the chances of curability କିମ୍ବା ଲାଇଫ୍, ସେଇଟା ଆମେ ତାଙ୍କୁ ଜଣାଉ। ଫ୍ୟାମିଲିଙ୍କର ଏଇଟା ରୋଲ୍ ଥାଏ କି ସେମାନେ ପାଲିଏସନରେ ବେଶୀ ହେଲ୍ପ କରନ୍ତି। ଭାବନ୍ତୁ ଆମେ ଟ୍ରିଟମେଣ୍ଟ କରିକି ହସ୍ପିଟାଲରୁ ଛାଡ଼ିଦେଲେ, ଘରେ ଅଛନ୍ତି ପେସେଣ୍ଟ, ଘରେ କିଛି ସୁବିଧା ଅସୁବିଧା ହେଲା, ଭାବନ୍ତୁ ଏନି କାଇଣ୍ଡ ଅଫ୍ ସିମ୍ପଟମ୍ ହେଲା, ଫିଭର ହେଲା କି ବାନ୍ତି ହେଲା କି କିଛି ପ୍ରକାର ଜିନିଷ related or unrelated to the disease, ଯାହା ବି ହେଲେ ଦେ କନସିଡର ଇଟ୍ ଇମ୍ପୋର୍ଟାଣ୍ଟ କି ଆମେ ଏଇଟା ଆମେ ଡାକ୍ତରଙ୍କୁ ଜଣେଇବା ଆଉ ଯାହା ଆମର ରିକ୍ୱାୟାର୍ଡ ଟ୍ରିଟମେଣ୍ଟ ଆମେ ସେଟାକୁ ନେବା। ତେଣୁ ଫ୍ୟାମିଲିର ଏଇ ରୋଲ୍ ଥାଏ କି ପେସେଣ୍ଟକୁ ଯଦି କିଛି ଅସୁବିଧା ହୁଏ, ତାହେଲେ ସେ ଆମକୁ ଆସିକି ଜଣେଇବେ, ଯେକୌଣସି whether treatment related or unrelated। ଆପଣ କେବେ କେବେ ଏମିତି ହୁଏ କି ଆପଣ ଭାବନ୍ତୁ ଡାଇବେଟିସ୍, ବିପି ହେଇକି ଅଲଗା ପ୍ରକାର ରୋଗ ଥିବ, ବଟ୍ ସିନ୍ସ କ୍ୟାନ୍ସର ଥିବ, ସେ ସବୁ କଥା ଆସି କ୍ୟାନ୍ସର ଡାକ୍ତରକୁ ହିଁ ଜଣାନ୍ତି, କାହିଁକିନା ସେ ଭାବନ୍ତି ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମୁଁ ଜଣେଇଦେବା ଉଚିତ। ତେଣୁ ଯଦି ସେ ଅଲଗା ପ୍ରକାରର ବି ଅସୁବିଧା ହେଉଥାଏ, ଆମେ ତାଙ୍କୁ ସେଇ ହିସାବରେ ଡକ୍ଟରଙ୍କ ପାଖକୁ ରେଫର କରୁ କି ଆପଣଙ୍କ ଏଇଟା ବିପି ରିଲେଟେଡ୍ ପ୍ରୋବ୍ଲେମ୍ ହେଇଛି କି ଡାଇବେଟିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଛି, ସେଇଟା ବି ଆପଣ କରିପାରିବେ। କ୍ୟାନ୍ସର ରିଲେଟେଡ୍ ଯାହା ଇସ୍ୟୁ ଥିବ, ଆମେ ସର୍ଟ ଆଉଟ୍ କରିବା, ତାକୁ ସର୍ଟ ଆଉଟ୍ କରିକି ଫ୍ୟାମିଲି ମେମ୍ବର୍ସକୁ ରିଆସ୍ୟୋର କରିବା କି ନାଇଁ, ଏଇଟା ଏଇ ଜିନିଷ ଥିଲା, ଏଇଟାକୁ ଆମେ ଟ୍ରିଟମେଣ୍ଟ କରିକି ଏଇ ହିସାବରେ ତାଙ୍କୁ ରଖିବା। ତ ଏଇଟା ହେଉଛି ଗୋଟେ ପାଲିଏସନ୍ ରୋଲ୍, ମାନେ କି ତାଙ୍କ ସିମ୍ପଟମ୍ ଫ୍ରି ରହିବେ। ପେସେଣ୍ଟର ରୋଗ ଯାହା ବି ଥାଉ, ପେସେଣ୍ଟ ସବୁବେଳେ ସିମ୍ପଟମ୍ ଫ୍ରି ରହିବା ଉଚିତ। ମାନେ ତାଙ୍କୁ ଭାବନ୍ତୁ ପେନ୍ ହେଉଛି କିମ୍ବା ତାଙ୍କୁ ଜ୍ୱର ହେଉଛି, ଏଇସବୁ ସିମ୍ପଟମ୍ସ ତାଙ୍କୁ ରହିବା ଉଚିତ ନୁହେଁ, ଯେଉଁଟାକି ଆମେ ଟ୍ୟାବଲେଟ୍ରେ କ୍ୟୁଅର୍ କରିପାରିବା, ଟ୍ୟାବଲେଟ୍ରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ସେଇଗୁଡ଼ାର ରୋଲ୍ ବେଶୀ ଥାଏ ପେସେଣ୍ଟ ଆଟେଣ୍ଡାଣ୍ଟ ମାନଙ୍କର। ତା ଛଡ଼ା ଯେଉଁଟା ଇମୋସନାଲ ହେଲ୍ପ ଥାଏ, ଭାବନ୍ତୁ ଆପଣ ପ୍ରଥମେ ତ ଆପଣ ଫ୍ୟାମିଲି ମେମ୍ବର୍ସକୁ ଇମୋସନାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୁଁ ସେଇଟା ସମସ୍ତଙ୍କୁ ଫ୍ୟାମିଲି ମେମ୍ବର୍ସକୁ କହେ କି ଆପଣଙ୍କୁ ଷ୍ଟ୍ରେନ୍ଥ ନେବାକୁ ପଡ଼ିବ, ସୋ that ଆପଣ ନିଜ ଫ୍ୟାମିଲି, ନିଜ ପ୍ୟାରେଣ୍ଟ, ନିଜ ପେସେଣ୍ଟକୁ ସେତିକି ଦେଇପାରିବେ ଆଶ୍ୱାସନା କି ନାଇଁ, ଏଇଟା ଠିକ୍ ହେବ। ଆପଣଙ୍କୁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଷ୍ଟେବଲ୍ ହେବାକୁ ପଡ଼ିବ। ଆପଣଙ୍କୁ ଯାହା ବି ଉପର ତଳ ହେବ, ଭାବନ୍ତୁ କିଛି କେମୋ ନେଲା ପରେ କିଛି ଟିକେ ବାନ୍ତି ହେଲା କି କିଏ ମୁଣ୍ଡ ଫୁଣ୍ଡ ବୁଲେଇଲା, ଟିକେ ୱିକନେସ୍ ହେଲା, ସେସବୁ ଜିନିଷକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ ନିଜକୁ ଷ୍ଟ୍ରେନ୍ଥ ରଖିବାକୁ ପଡ଼ିବ। ତେଣୁ ଫ୍ୟାମିଲି ମେମ୍ବରର ବହୁତ important role in treatment of cancer, every role, ମାନେ ସେଟା ହେଉଛି ବହୁତ ଭାଇଟାଲ। ମୁଁ ସବୁ ଫ୍ୟାମିଲି ମେମ୍ବର୍ସକୁ ଆମେ ସେଇଆ ଜଣାଉ।
କ୍ୟୁର ହେବା କ୍ଷେତ୍ରରେ ବା ଚେଞ୍ଜେସ୍ କ୍ଷେତ୍ରରେ, ହେଲ୍ଥ ଚେଞ୍ଜେସ୍ କ୍ଷେତ୍ରରେ ଏଜ୍ ଫ୍ୟାକ୍ଟର୍ସ କେତେ ରହେ? ମାନେ ଛୋଟ ପିଲାଙ୍କ କ୍ଷେତ୍ରରେ ଧରନ୍ତୁ ହେଇଛି, ତ ସେମାନଙ୍କ ପାଇଁ ରିକଭରିର ସ୍ପିଡ୍ କେତେ ରହିଥାଏ, ଚାନ୍ସେସ୍ କେତେ ରହିଥାଏ? ବୟସାଧିକ୍ୟ ସକାଶେ କିଛି ଅଧିକ ସମସ୍ୟା ହୁଏ କି, ବା ଏମିତି କୌଣସି ଆଉ ରୋଗ ରହିଛି କି ଯାହାକି ଆଗକୁ ଯାଇକି ମେ ବି ଗୋଟେ କ୍ୟାନ୍ସରସ୍ ହେଇଯାଇପାରେ? ତ ସେସବୁ ରୋଗ ବି ଯଦି ଯେଉଁମାନଙ୍କର ଅଛି, ସେମାନେ ଟିକେ ଆଲର୍ଟ ରହିବେ, ସେ ବାବଦରେ କିଛି ସୂଚନା ଦେଇପାରିବେ?
ଆମର ଅଛି କିଛି ପ୍ରି କ୍ୟାନ୍ସରସ୍ ଲିଜନ୍, ମାନେ ଆମେ ସେଟା କ୍ୟାନ୍ସରର ପୂର୍ବ ଷ୍ଟେଜ୍ ବୋଲି ତାକୁ କହୁ। ସେଟା ବ୍ରେଷ୍ଟରେ ବି ଅଛି, ସେଟା ପେନିସ୍ରେ ବି ଅଛି, ପ୍ରୋଷ୍ଟେଟ୍ରେ ବି ଅଛି, ସବୁ ପ୍ରକାର ଇଏରେ ଅଛି। କିନ୍ତୁ ତାକୁ ଆଗ ବାୟୋପ୍ସି କରିକି ଆମେ ଜାଣିବା ଦରକାର ଯେ ଆପଣଙ୍କର ଆକ୍ଚୁଆଲି ଅଛି ନା ନାହିଁ। କିଛିଟା ଜିନିଷ ଅଛି ଯେଉଁଟାକି ବେନାଇନ୍ ଟ୍ୟୁମର୍, ମାନେ ମାରାତ୍ମକ ନୁହେଁ। ଆମେ ତାକୁ ଡାଇଗ୍ନୋସ୍ କଲେ ବି ସେଟା କିଛି ଅସୁବିଧା ନାହିଁ, ସେଟା ସେମିତି ଲାଇଫ୍ ଟାଇମ୍ ରହିବ, କିଛି ଅସୁବିଧା କରିବ ନାହିଁ, ସେଟା କୁହାଯାଏ ବେନାଇନ୍ ଟ୍ୟୁମର୍। କିନ୍ତୁ କିଛିଟା ଥାଏ ପ୍ରି ମାଲିଗ୍ନାଣ୍ଟ ଲିଜନ୍, ମାନେ ଆପଣ ବେନାଇନ୍ ନୁହେଁ ସେଟା, କିନ୍ତୁ କ୍ୟାନ୍ସରସ୍ ବି ନୁହେଁ, କ୍ୟାନ୍ସରସ୍ର ପୂର୍ବ ଷ୍ଟେଜ୍ରେ ସେଟା ଅଛି, ସେଟାକୁ କୁହାଯାଏ ପ୍ରି ମାଲିଗ୍ନାଣ୍ଟ ଲିଜନ୍, ମାନେ ତାର high susceptibility to become cancerous। ତେଣୁ ସେଇ ଜିନିଷ ଗୁଡ଼ାକୁ ଆମକୁ ଡିଟେକ୍ଟ କରିବାଟା ଭେରି ଭାଇଟାଲ। ତେଣୁ
ଏବଂ କେତେ ଗୋଟେ ଟାଇମ୍ ଗ୍ୟାପ୍ ଭିତରେ ଆମେ ଗୋଟେ ନର୍ମାଲ ଗୋଟେ କ୍ୟାନ୍ସର, ଯେମିତିକି ଆପଣ କହିଲେ ସ୍କ୍ରିନିଂ ଗୋଟେ ବନ୍ଦୋବସ୍ତ ରହିଛି, ତ ଏଭଳି କେମିତି ଆମେ ପଦକ୍ଷେପ ନେଇପାରିବା, ଆମେ ଆଗକୁ ବି ଆଲୋଚନା କରିବା। ସୁସ୍ମିତା, ଆଉ ଜଣେ କଲର ଅଛନ୍ତି, ବାଲେଶ୍ୱରରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଏମିତି ହେଉଛି, ଅନୟୁଜୁଆଲ ବ୍ଲିଡ଼ିଂ ହେଉଛି, ମାନେ ଗୋଟେ ମାସ 2-3 ଥର ବ୍ଲିଡ଼ିଂ ହେଉଛି, ହ୍ୱାଇଟ୍ ଡିସଚାର୍ଜ ହେଉଛି ମ୍ୟାଡ଼ାମ। ତା ଯେତେବେଳେ ଆମେ ପାପ୍ ସ୍ମିୟର କଲୁ ମ୍ୟାଡ଼ାମ, ତାର ପଜିଟିଭ ଆସିଥିଲା। ତ ସେଥିରେ ତାର ଟ୍ରିଟମେଣ୍ଟଟା ମ୍ୟାଡ଼ାମ ଗୋଟେ ମାସ ଗୋଟେ ନେଇଥିଲା ମାସେ, ତାପରେ ଡିସକଣ୍ଟିନ୍ୟୁ ସେ କରିଦେଲା। ତାପରେ ମ୍ୟାଡ଼ାମ ତାର ବାୟୋପ୍ସି କିଛି ହେଇନି, ତାର ସେମିତି ଟେଷ୍ଟିଂ କିଛି ହେଇନି। ତାକୁ ମ୍ୟାଡ଼ାମ ଟିକେ ଆଡ଼ଭାଇସ୍ କରନ୍ତୁ କ'ଣ କରାଯାଇ ପାରିବ। ତାର ପ୍ରୋବ୍ଲେମ୍ ହେଉଛି ସବୁବେଳେ, ମାନେ ପେଟ ପେନ୍ ସବୁବେଳେ ହେଉଛି ଆଉ ବ୍ଲିଡ଼ିଂ ମଝିରେ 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 ହେଉଛି ଏମିତିଆ।
ମ୍ୟାଡ଼ାମ।
ଆପଣ ବ୍ଲିଡ଼ିଂ ହେଉଛି, ତା ପାଇଁ ତ ଆପଣ ପ୍ୟାପସ୍ମିୟରଟା କଲେ, which is a screening method। ସ୍କ୍ରିନିଂରେ ଆପଣଙ୍କର ପଜିଟିଭ୍ ଆସିଛି ମାନେ ଆପଣଙ୍କୁ ଯଥାଶୀଘ୍ର ଯାଇକିନା ଟ୍ରିଟମେଣ୍ଟ ପାଇଁ ଇଏ କରିବା ଦରକାର। ଆଗ ତ ଆପଣଙ୍କ ସ୍କାନିଂ ହେବ ଟୁ ନୋ କି ଆପଣଙ୍କର ଡିଜିଜ୍ଟା କେତେ ବାଟ ଯାଏ ମାଡ଼ିଛି। ପ୍ୟାପସ୍ମିୟରରେ ଆପଣଙ୍କୁ ଖାଲି ଜଣାପଡ଼େ ଯେ ପଜିଟିଭ୍ ଅଛି ନା ନାହିଁ, because the small part of cell ଆମେ ଖାଲି ନେଇକି ସେଟାକୁ ଟେଷ୍ଟ କରୁ, କିନ୍ତୁ ଭିତରେ କ'ଣ ପାର୍ଟଟା ହେଇଛି, କେତେ ଇନଭଲ୍ଭ ହେଇଛି, ସେଟା ଜଣାପଡ଼ିବ ନାହିଁ, ଷ୍ଟେଜ୍ ଆପଣ ଜାଣିପାରିବେ ନାହିଁ। ତେଣୁ ସେଇଟା ଆପଣ ଜାଣିବା ପାଇଁ ଆପଣଙ୍କୁ କିଛିଟା ସ୍କାନ୍ସ କରିବାକୁ ପଡ଼ିବ। କିଛି MRI ସ୍କାନ୍ସ ହୁଏ, ଆମର ପେଲଭିସ୍ ଆବଡୋମେନ୍ର CT ସ୍କାନ୍ସ ହୁଏ। ସେଟା ଯଦି ଆମକୁ ଲାଗିଲା କି ନାଇଁ, ବହୁତ ଆଡ଼ଭାନ୍ସଡ ଅଛି, ତାହେଲେ ଆମେ ହୋଲ୍ ବଡି ସ୍କାନିଂ, ଯେଉଁଟାକି ମେଟାଷ୍ଟାଟିକ୍ ୱାର୍କଅପ୍ ଯାଏ, ମାନେ କି ହୋଲ୍ ବଡିରେ ଆମେ ଦେଖିବା କି କେତେ ବାଟ ଯାଏ ମାଡ଼ିଛି, ସେଗୁଡ଼ାକୁ ପେଟ୍ ସ୍କାନିଂ କୁହାଯାଏ। ତେଣୁ ଇନିସିଆଲ ଷ୍ଟେଜ୍ ତ ଆପଣଙ୍କୁ ଆଗ ଦେଖିବାକୁ ପଡ଼ିବ ଯେ ଏଇଟା କେତେ ବାଟ ମାଡ଼ିଛି। ତା ପାଇଁ ଆପଣ କନସଲ୍ଟ କରନ୍ତୁ, ଫିଜିସିଆନ୍ କନସଲ୍ଟ କଲେ ଆପଣ ଜାଣିପାରିବେ ଯେ ସ୍କାନ୍ସରେ ଆପଣଙ୍କର ରୋଗର ଷ୍ଟେଜ୍ କ'ଣ, କେତେ ବାଟ ଯାଏ ମାଡ଼ିଛି, କେତେ ବାଟ ଯାଏ ସେଟା ପ୍ରୋଗ୍ରେସ୍ କରିଛି, ତାପରେ ହିଁ ଆମେ ଟ୍ରିଟମେଣ୍ଟ
ଯେତେବେଳେ କି ଆପଣ ଡାକ୍ତରଙ୍କ ପାଖକୁ ଯିବେ, ବିଶେଷଜ୍ଞଙ୍କ ପାଖକୁ ଯିବେ, ଏବଂ ଏଥିରେ ବେଶୀ ଲେଟ୍ କରିବା ବି ଉଚିତ ନୁହେଁ, କାହିଁକିନା ପ୍ରତି ମୁହୂର୍ତ୍ତ ବହୁତ ମ୍ୟାଟର କରେ ଏସବୁ ଜାଗାରେ। ପିଣ୍ଟୁ, ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ, ଭୁବନେଶ୍ୱରରୁ କଲ୍ କରିଛନ୍ତି।
ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ଆମର ପ୍ରଥମେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା।
ଆଜ୍ଞା।
ଆମେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲୁ, ଗଲ୍ ବ୍ଲାଡରରେ ଷ୍ଟୋନ୍ ବାହାରିଲା। ବଟ୍ ନେକ୍ସଟ ମ୍ୟାଡ଼ାମ ପେନ୍ ହେଲାକୁ ଆମେ ଆଉ ଥରେ ଯେତେବେଳେ କଲୁ, ସେ ଷ୍ଟୋନ୍ ଜାଗାରେ କିଛି ଗୋଟେ ଛୋଟ ଟ୍ୟୁମର ଭଳିଆ ଦେଖାଗଲା।
ଓକେ ଆଜ୍ଞା।
ତାପରେ ଯେତେବେଳେ କି ଆମେ ଆଉ ଥରେ MRI, CT scan ଯେତେବେଳେ କଲୁ, ସିଏ ଲଙ୍ଗସ ଆଡ଼େ ଚାଲିଯାଇଛି ଟିକେ ଟିକେ।
ହୁଁ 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 ହୁଁ
ଆଜ୍ଞା।
ଆଜ୍ଞା।
ଏଇଟା ହେଉଛି ଗୋଟେ ଟିପିକାଲ ଏକ୍ଜାମ୍ପଲ୍। ମାନେ ଆପଣ ଦେଖନ୍ତୁ, ଗଲ୍ ଷ୍ଟୋନ୍ଟା କେତେ କମନ୍ ଜିନିଷଟା, ଯେଉଁଟାକି ଆମେ ମାନେ ଲୋକଙ୍କ ଭିତରେ gall stone is a very common thing, ଆଉ ସେଇଟା ସେ ଭାବନ୍ତିନି ଯେ ଏଇଟା କିଛି ଆଗକୁ କରିପାରିବ ବୋଲି। କିନ୍ତୁ the fact is less than 1% chances ଥାଏ, ବଟ୍ ଷ୍ଟିଲ୍ ଗଲ୍ ଷ୍ଟୋନ୍ସ ଗୁଡ଼ାକ ଲଙ୍ଗ୍ ଟର୍ମ ପାଇଁ ରହିଲା ପରେ ତାକୁ କ୍ୟାନ୍ସରସ୍ ହେଇଯାଏ। ସେ ଗଲ୍ ବ୍ଲାଡରକୁ କ୍ୟାନ୍ସରସ୍ କରିକି ଗଲ୍ ବ୍ଲାଡର କ୍ୟାନ୍ସର ହେଇକି, ଆଉ ଗଲ୍ ବ୍ଲାଡର କ୍ୟାନ୍ସରଟା ଯେଉଁଠିକି ସ୍ପ୍ରେଡ୍ କରିବ, ସେଇ ହିସାବରେ ଷ୍ଟେଜିଂ ହେବ। ଆଚ୍ଛା, gall bladder cancer is a very bad cancer. କ'ଣ ପାଇଁ? କାହିଁକିନା ଏଇଟା ବହୁତ ଆଗ୍ରେସିଭ୍ ଫର୍ମ ଅଫ୍ କ୍ୟାନ୍ସର, ଯେଉଁଥିରେ ଆପଣଙ୍କ ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ମିଳୁଛି, ଯେମିତି ଏବେ ଫୋନ୍ କରିଥିଲେ ଆପଣ ଦେଖିପାରୁଥିବେ କି ଆଡ଼ଭାନ୍ସ ଷ୍ଟେଜ୍ରେ ଗଲ୍ ବ୍ଲାଡର ବେଶୀ ଡାଇଗ୍ନୋଜ୍ ହୁଏ, କାହିଁକିନା ତାର ସିମ୍ପଟମ୍ସ ଗୁଡ଼ାକ ବେଶୀ ନଥାଏ। ଗଲ୍ ବ୍ଲାଡର କ୍ୟାନ୍ସର ପ୍ରୋବ୍ଲେମ୍ ହେଲା କି ଆପଣଙ୍କୁ ଟିକେ ଖାଲି ଗ୍ୟାଷ୍ଟ୍ରାଇଟିସ୍ ଲାଗୁଥିବ, ଟିକେ ପେନ୍, ହାଲକା ପେନ୍ ହେଉଥିବ, ଆପଣ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଉଥିବେ, ପେନ୍ ଟ୍ୟାବଲେଟ୍ସ ଖାଇଦେଉଥିବେ, ତାପରେ ଆପଣଙ୍କୁ ରିଲିଫ୍ ଲାଗୁଥିବ। ଏମିତି ଟିକେ 2-3 ମାସ ଗଡ଼ିଲା ପରେ it becomes very aggressive. କିଛି ସିମ୍ପଟମ୍ସ ନଥିବ, କିନ୍ତୁ ଆପଣଙ୍କୁ ବହୁତ ଆଗ୍ରେସିଭ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଡିଜିଜ୍ଟା ଧରାପଡ଼େ। ତେଣୁ gall bladder is very dangerous disease, ଯେଉଁଟାକି ଇଣ୍ଡିଆରେ ବହୁତ common because of our food habits. ଆମର ଫୁଡ୍ ହ୍ୟାବିଟ୍ସ ଏମିତି ଅଛି ଯେ ଆମର କଲଚର ଅଫ୍ ଫୁଡ୍ ହ୍ୟାବିଟ୍ସ ଯୋଗୁଁ ଆମର ଗଲ୍ ବ୍ଲାଡର କ୍ୟାନ୍ସରଟା ବହୁତ କମନ୍, ଯେଉଁଟା ୱେଷ୍ଟର୍ଣ୍ଣ ୱାର୍ଲଡରେ ଏତେ କମନ୍ ନୁହେଁ। ତେଣୁ ଗଲ୍ ବ୍ଲାଡର ଇନଫେକ୍ସନ୍ କଜେସ୍ ବି ଅଛି, ତାର ଫୁଡ୍ ହ୍ୟାବିଟ୍ସ କଜେସ୍ ବି ଅଛି, ସେସବୁ ମିଶିକିନା ଆମର
ତାମାନେ ମ୍ୟାଡ଼ାମ, ଯେତେବେଳେ ଆମେ ଜେନେରାଲି ଗୋଟେ ଗ୍ୟାସ୍ ହେଇଛି ବୋଲି କହିକି ତାକୁ ଇଗ୍ନୋର କରିବା, ଯେମିତି ଆମେ କହିଲେ ଓଭର the counter ଆମେ ଯାଉଛନ୍ତି, ମେଡିସିନ୍ସ ନେଇଯାଉଛନ୍ତି, ଖାଇଦେଲେ ଏବଂ ଟିକେ ସମୟ ରିଲିଫ୍ ମିଳିଗଲା, ପୁଣି ସମାନ କଥା ଆସିଲା। ତାହେଲେ ଏଠି ଗ୍ୟାସ୍ ବା ଏସିଡିକ୍ ବି ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଏସିଡିଟି ହେଉଛି, ସେମାନେ ବି ୟାକୁ ଇଗ୍ନୋର କରିବା କଥା ନୁହେଁ। ଏବଂ ଏଠି ସେମାନେ କେଉଁ ପ୍ରକାର, କେବଳ ଏଣ୍ଡୋସ୍କୋପି ଦ୍ୱାରା ହେଇପାରିବ ବା ଆଉ କ'ଣ ତାର ମେଥଡ୍ସ ଅଛି କି? ସେମାନେ ଯାଇକି ଡକ୍ଟରଙ୍କୁ ଯଦି ପରାମର୍ଶ ନେଉଛନ୍ତି, ତାହେଲେ ହୁଏତ ସେମାନେ ଟିକେ ଆଶ୍ୱସ୍ତ ହେଇଯିବା ଦରକାର କି କିଛି ସମସ୍ୟା ଅଛି କି ନାହିଁ। ଇଏ କେତେ ଜରୁରୀ?
ଆଜ୍ଞା, ଯଦି ଗ୍ୟାସ୍ ହେଉଛି, ମାନେ ଆପଣଙ୍କର ଗ୍ୟାସ୍ ସାଙ୍ଗରେ ଇନଡାଇଜେସନଟା ବି ବହୁତ କମନ୍। ତେଣୁ ଖାଇବା ହଜମ ହେଉନଥିବ, ହଜମ ସିରପ୍ ନେଉଥିବେ କି ଗ୍ୟାସ୍ର ଟ୍ୟାବଲେଟ୍ ନେଉଥିବେ, ପେନ୍ ପାଇଁ ଟ୍ୟାବଲେଟ୍ ନେଉଥିବେ, ସେଗୁଡ଼ା ସବୁ ସଟଲ୍ ସିମ୍ପଟମ୍ସ, ଯେଉଁଟାକି ଆଗକୁ ମାନେ ହୁଏତ ଆପଣଙ୍କର ଡିଜିଜ୍ ଥିବ, ଆପଣ ଜାଣିପାରୁନଥିବେ। In that case ଆପଣ କ'ଣ କରିବେ ନା, ଆପଣ ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ସ୍ପେଶାଲିଷ୍ଟ ପାଖକୁ ଯିବେ, ସେ ବି ଆପଣଙ୍କୁ ସ୍କାନ୍ସ କରାଇବେ, ଏଣ୍ଡୋସ୍କୋପି କରାଇବେ। ଏଣ୍ଡୋସ୍କୋପି ମାଧ୍ୟମରେ ଆପଣ ଜାଣିପାରିବେ କି ପାକସ୍ଥଳୀ ଭିତରେ କିମ୍ବା ତା ଆଗକୁ ଆଉ କିଛି ଲିଜନ୍ ଅଛି କି ନାହିଁ, କିଛି ମାଂସ କି କିମ୍ବା ଗ୍ରୋଥ୍ କିଛି ଅଛି କି ନାହିଁ। ସେଟା ହେଉଛି ଏଣ୍ଡୋସ୍କୋପିର it's a best method କି ଆମେ ଜାଣିବା ତା ଭିତରେ କିଛି ଅଛି କି ନାହିଁ। ତା ଛଡ଼ା ଆପଣ ଏଣ୍ଡୋସ୍କୋପି ଯଦି କରିସାରିଛନ୍ତି କିମ୍ବା କରିନାହାନ୍ତି, ତା ଆଗରୁ ସିଟି ସ୍କାନ୍ସ କରିପାରିବେ। ସିଟି ସ୍କାନ୍ ଆଗରୁ ଅଲ୍ଟ୍ରାସାଉଣ୍ଡ ବି କରାହୁଏ। ଗୋଟେ ବେସିକ୍ ସ୍କ୍ରିନିଂ ପାଇଁ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରାଯାଏ। ସେଥିରେ ଯେମିତି ସେ ଦେଖିଲେ କି କିଛି ଷ୍ଟୋନ୍ସ ଅଛି, ତାପରେ ଆମେ ତାକୁ ଡିଟେଲ ଦେଖିବା ପାଇଁ ସିଟି ସ୍କାନ୍ କରନ୍ତି। ତା ଭିତରେ ଆମେ ଡିଟେଲ୍ଡ ଲିଜନଟାକୁ କେତେ ବାଟ ଅଛି ମାଡ଼ିଛି, ସେଟା ଜାଣିପାରିବା।
ମ୍ୟାଡ଼ାମ, କି ମେଡିକାଲ ସାଇନ୍ସ ଏତେ ଆଡଭାନ୍ସ ହେଇସାରିଛି କି ଏବେ ଆମେ କହୁଛେ କି କ୍ୟାନ୍ସର ଦୁରାରୋଗ୍ୟ ନୁହେଁ, ତାର ଟ୍ରିଟମେଣ୍ଟ ଅଛି। ଗୋଟେ ସମୟ ଏମିତି ଥିଲା ଯେତେବେଳେ କ୍ୟାନ୍ସର ଶୁଣିବା କ୍ଷଣି ହିଁ ଲୋକଙ୍କୁ ଲାଗୁଥିଲା କି ଜୀବନ ଏଇଠି ସରିଲା, ଆଗକୁ ଆଉ ବେଶୀ ଦିନ ନାହିଁ। ଏବଂ ଟ୍ରିଟମେଣ୍ଟ ବା ଚିକିତ୍ସା କ୍ଷେତ୍ରରେ ବି ଗୋଟେ ରିଭଲ୍ୟୁସନାରୀ ଚେଞ୍ଜେସ୍ ଆସିଛି ଆମେ ଦେଖୁଛନ୍ତି। ତ ଆମେ ଜାଣିବା ଦରକାର ସେଇ ବିଷୟରେ ଏବଂ ସେଗୁଡ଼ିକୁ ଆମେ କାମରେ ଲଗେଇବା ଦରକାର। କେବଳ ଜାଣିଲେ ହେବନି, ଯଦି ଆମେ ଆୱେର ନାହାନ୍ତି ତାହେଲେ ଆମେ ନିଜେ ଆୱେର ହେବା, ଆଖପାଖରେ ଯଦି କିଛି ସେମିତି ସିମ୍ପଟମ୍ସ ଦେଖୁଛନ୍ତି ତାହେଲେ ସେମାନଙ୍କୁ ବି ଆୱେର କରିବା, କାହିଁକିନା ଗୋଟେ ପୁରା ମାସ ଆମେ ଡେଡିକେଟ୍ କରୁଛନ୍ତି, ଆୱେରନେସ୍ ମନ୍ଥ ହିସାବରେ ପାଳନ କରୁଛନ୍ତି। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏତେ ସମୟ ଧରିକି। ଆମ ସହିତ ରହିଥିଲେ Doctor Lipsita Samantaray, cancer specialist, assistant professor, department of medical oncology, IMS SUM ହସ୍ପିଟାଲରୁ ଆଲୋଚନା କରୁଥିଲେ ଆମ ସହିତ। ସମୟ ସରିଛି, ଫିଟ୍ର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।